ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଡ୍ରୋଟାଭେରିନ୍ ହାଇଡ୍ରୋକ୍ଲୋରାଇଡ଼୍ ଟ୍ୟାବଲେଟ୍ର ୟୁଜ୍ କ'ଣ, ତାକୁ କେମିତି ଖାଆନ୍ତି ଆଉ ତା'ର ଡୋଜ୍ କ'ଣ, ତା'ର ସାଇଡ଼୍ ଇଫେକ୍ଟ କ'ଣ, ସବୁକିଛି ଆମେ ଏହି ଭିଡ଼ିଓରେ ଆଜି ଜାଣିବା। ଟ୍ୟାବଲେଟ୍ର MRP ହେଉଛି 49 ରୁପିଜ୍। ଠିକ୍ ଅଛି। ଏଥିରେ ରହୁଛି ଡ୍ରୋଟାଭେରିନ୍ ହାଇଡ୍ରୋକ୍ଲୋରାଇଡ଼୍ 80 mg। ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ ଆପଣଙ୍କ ଯଦି ପେଟ ପେନ୍ ହେଉଥିବ, ଯେକୌଣସି ଟାଇପ୍ର ପେଟ ପେନ୍ ହେଲେ ଏହି ଟ୍ୟାବଲେଟ୍ଟା ଆପଣ ୟୁଜ୍ କରିପାରିବେ। ଟ୍ୟାବଲେଟ୍ଟା ପିରିୟଡ଼ ହେଇଥିଲେ ବହୁତ ହି ଭଲ କାମ କରେ। ବହୁତ ଜୋରରେ ଜଣଙ୍କୁ ଯଦି ପିରିୟଡ଼ ଟାଇମ୍ରେ ପେନ୍ ହେଉଥିବ, ସେଇ ଟାଇମ୍ରେ ଏଇ ଟ୍ୟାବଲେଟ୍ଟା ଦେଇଦେଲେ ତାକୁ ତୁରନ୍ତ ହିଁ ଠିକ୍ କରିଦିଏ। ଏହି ଟ୍ୟାବଲେଟ୍ଟା ଆପଣ ପିରିୟଡ଼ରେ ନେଇପାରିବେ, କିଛି ଅସୁବିଧା ନାହିଁ। ପିରିୟଡ଼ରେ ଏଇ ଟ୍ୟାବଲେଟ୍ଟା ପୁରା ସେଫ୍। କୁହନ୍ତି କି ପିରିୟଡ଼ ଟାଇମ୍ରେ ପେନ୍ ହେଲେ ମେଡ଼ିସିନ ଖାଆନ୍ତିନି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମେଡ଼ିସିନ ଖାଇଲେ ବି କିଛି ପ୍ରୋବ୍ଲେମ୍ ହୁଏନି। ଗାଁ ଲୋକ ସେମିତି ବେଶୀ କୁହନ୍ତି, ସେମିତି ଆପଣ କିଛି ଡରିବେନି। ପିରିୟଡ଼ରେ ଆପଣଙ୍କୁ ଯଦି ବହୁତ ପେନ୍ ହେଉଥିବ, ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଆଉ ଆପଣଙ୍କ ଯଦି କିଡ଼ନୀ ପ୍ରୋବ୍ଲେମ୍ ଥିବ, ପେଟ ପେନ୍ ହେଉଥିବ, ଯେକୌଣସି ଟାଇପ୍ର ବି ଆପଣଙ୍କ ପେଟରେ ପ୍ରୋବ୍ଲେମ୍ ଥିବ, ପେନ୍ ହେଉଥିବ, ସେ ସବୁ ପେନ୍କୁ ଏ ଟ୍ୟାବଲେଟ୍ଟା ଠିକ୍ କରିବ। ଡ୍ରୋଟାଭେରିନ୍ଟା ଆପଣଙ୍କୁ ଇଞ୍ଜେକ୍ସନ୍ ଫର୍ମରେ ମିଳିଯିବ, ଟ୍ୟାବଲେଟ୍ ଫର୍ମରେ ମିଳିଯିବ, କ୍ୟାପସୁଲ୍ ଫର୍ମରେ ବି ମିଳିଯିବ ଆଉ ସିରପ୍ ଫର୍ମରେ ବି ମିଳିଯିବ। ସବୁ ଫର୍ମରେ ଏଇ ଟ୍ୟାବଲେଟ୍ଟା ଆଭେଲେବୁଲ୍ ଅଛି। ଡ୍ରୋଟାଭେରିନ୍ଟା ଏଇଟା ୟେଲୋ କଲର୍ ରହୁଛି। 10ଟା ଟ୍ୟାବଲେଟ୍କୁ 49 ରୁପିଜ୍ ପଡ଼ୁଛି। ଠିକ୍ ଅଛି। ଏବେ ଜାଣିନେବା ତା'ର ଡୋଜ୍ଟା କେମିତି ତାକୁ ଖାଆନ୍ତି। ଏଇ ଟ୍ୟାବଲେଟ୍କୁ ଆପଣ ଦିନକୁ 2 ଥର ଖାଇପାରିବେ। ଠିକ୍ ଅଛି। ଖାଇଲା ପରେ ଖିଆ ହେବ। ଦିନକୁ 2 ଥର ଖାଇପାରିବେ, ମର୍ଣ୍ଣିଂରେ ଖାଇପାରିବେ ଆଉ ସନ୍ଧ୍ୟାରେ ଖାଇପାରିବେ। ଆପଣଙ୍କୁ ଯଦି ବହୁତ ଯଦି ପେନ୍ ହେଉଥିବ, ସେଇ ଟାଇମ୍ରେ ଆପଣ 3 ଥର ବି ଖାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଡ଼ଲ୍ଟ ଡୋଜ୍ କଥା କହିଲି, ବଡ଼ ଲୋକ ଏମିତି ୟୁଜ୍ କରିପାରିବେ। ଆଉ ଯଦି ଛୋଟ ଟିକେ ଛୁଆର ବୟସ ହେଇଥିବ, 10ରୁ 15 ବର୍ଷ ଭିତରେ ହେଇଥିବ, ସେ 40 mgର ଖାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା 80 mg ଅଛି, ଏଇଟା ବଡ଼ ଲୋକଙ୍କ ପାଇଁ। ଟିକେ ଛୋଟ ଛୁଆ ହେଇଥିବ ଯଦି, ତାକୁ 40 mg ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଜାଣିନେବା ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରିବ। ଏମିତିରେ ତ ସାଇଡ଼୍ ଇଫେକ୍ଟ ଦେଖାଯାଏନି ତା'ର, ନର୍ମାଲ୍ ହେଇପାରିବ। କମନ୍ ସାଇଡ଼୍ ଇଫେକ୍ଟ ହେଉଛି ନଜିଆ, ଭମିଟିଂ ହେଇପାରିବ, ଆପଣଙ୍କ ମୁଣ୍ଡ ଟିକେ ବୁଲେଇବ, କନଷ୍ଟିପେସନ୍ ହେବ। ଠିକ୍ ଅଛି। ଏସବୁ ହେଉଛି ତା'ର ସାଇଡ଼୍ ଇଫେକ୍ଟ। ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। Thank you for watching.